ଜୁନାଗଡ଼ ପୋଲିସର ଏକ ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକରେ ସୋମବାର ଦିନ ରାତିରେ ଏକ ଡକାୟତି ଘଟଣାରେ ଜୁନାଗଡ଼ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏହି ଜୁନାଗଡ଼ ପୋଲିସ ଗିରଫ କରିଥିବା ଅଭିଯୁକ୍ତମାନେ ହେଲେ ଗୋଲାମୁଣ୍ଡା ବ୍ଲକର ଅନ୍ତରଲା ଗ୍ରାମର କାହ୍ନୁ ବରିହା 33 ବର୍ଷ, ପୁରା ଗାଁ ଗ୍ରାମର ଦେବେନ୍ଦ୍ର ସାହୁ 38 ବର୍ଷ, ଗୋଲାମୁଣ୍ଡା ଅଞ୍ଚଳର ବସନ୍ତ ଚଲାନ। ଏମାନେ ସମସ୍ତେ ଜୁନାଗଡ଼ କଲମପୁର ଛକ ନିକଟରେ ଏନ୍ଏଚ 26 ନିକଟରେ ସୋମବାର ଦିନ ରାତିରେ ଗୋଟିଏ ପିକଅପ୍ ଗାଡ଼ି ରହିଥିଲା। ତାପରେ ଗୋଟିଏ ଆପାଚି ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗାଡ଼ିରେ ବସିଥିବା ଲୋକଙ୍କୁ ବନ୍ଧୁକ ଦେଖାଇ ମାଡ଼ ମାରି ଗଣ୍ଡଗୋଳ କରିଥିଲେ ଏବଂ ସମସ୍ତ ଟଙ୍କା ଦିଗାମ୍ବର ଖଡିକାର ଠାରୁ ଜୋର ଜବରଦସ୍ତ ନେଇଯାଇଥିଲେ। ତାପରେ ଜୁନାଗଡ଼ ଥାନାରେ ଆସି ପୋଲିସକୁ ଜଣାଇଥିଲେ। ତାପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଡକାୟତକୁ ଧରିଥିଲେ। ସେମାନେ ହେଲେ ଗୋଲାମୁଣ୍ଡା ବ୍ଲକର କାହ୍ନୁ ବରିହା ଓ ଦେବେନ୍ଦ୍ର ସାହୁ। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଦେବେନ୍ଦ୍ର ସାହୁ ଗତ ବର୍ଷ ତଳେ ଗୋଲାମୁଣ୍ଡା ଅଞ୍ଚଳର ବସନ୍ତ ଚାଲାନଙ୍କ ସମ୍ପର୍କରେ ଆସି 40,000 ଟଙ୍କା ଦେଇ ବନ୍ଧୁକ ଓ ଗୁଳି କିଣିଥିଲେ। ତେଣୁ ଜୁନାଗଡ଼ ପୋଲିସ ସମସ୍ତଙ୍କୁ ପଚରା ଉଚରା କରିଥିଲେ ଏବଂ ସମସ୍ତଙ୍କ ନାଁରେ ବିଭିନ୍ନ ଦଫା ୟୁଏସ୍ 296, 309(4), ବିଏନ୍ଏସ୍ ଆରଡବ୍ଲ୍ୟୁଏଫିସି 25, 27 ଆକ୍ଟ ମାମଲାରେ ରୁଜୁ ହୋଇଥିଲା ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବାର ଆଇଆଇସି କହିଛନ୍ତି।
ହଁ, ଆମର ଗତକାଲି ଆମର ରିପୋର୍ଟ କରିଥିଲେ କମ୍ପ୍ଲେଣ୍ଟ ଯେ ଦିଗାମ୍ବର ଖଡ଼ିକାର, ତାଙ୍କ ରିପୋର୍ଟରେ ଆମର ଜୁନାଗଡ଼ PS case number 771/25ରେ ଆଉ under section 296, 309 clause 4, 25 ଓ 27 ଆର୍ମସ ଆକ୍ଟରେ କେସ୍ ହେଇଛି। ଏଇ କେସ୍ରେ ଆମେ ଦୁଇ ଜଣ ଯିଏ ରବରି କରିଥିଲେ ଏନ୍ଏଚ୍ ଉପରୁ, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଲା କାହ୍ନୁ ବରିହା, ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଆଉ ଏଇ ଯେ କାହ୍ନୁ ଯେ ଇଏ ମାନେ ବହୁତ କେସ୍ରେ ଇନଭଲ୍ଭ ଅଛି। ଆଉ ସେମାନଙ୍କ ଠାରୁ ଆମେ ଗୋଟେ ରିଭଲଭର ସିଜ୍ କରୁଛୁ, ଆଉ ଦୁଇଟା ଲାଇଭ୍ ଆମ୍ୟୁନେସନ୍ ଆଉ ଗୋଟେ ଏମ୍ଟି କାର୍ଟ୍ରିଜ୍ ସିଜ୍ କରାଯାଇଛି। ଆଉ ଯିଏ ଯେଉଁ ରିଭଲଭର ସପ୍ଲାୟର ଥିଲେ ବସନ୍ତ ଚାଲାଣ, ତାକୁ ବି ଆମେ ଆରେଷ୍ଟ କରୁଛୁ। ଆଉ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସେ ଯୋଉ ରିଭଲଭର ସପ୍ଲାୟର କୋଉ?
ଏମାନେ ଯେଉଁମାନେ କ୍ରିମିନାଲ ଅଛନ୍ତି, ସେମାନେ ସେ ଗୋଲାମୁଣ୍ଡାର, ତା ନାଁ ହେଲା ବସନ୍ତ ଚାଲାଣଠୁ ଆଣିଥିଲେ, 40,000 ଟଙ୍କା କିଣିକି ରିଭଲଭର ଆଣିଥିଲେ। ତାକୁ ମଧ୍ୟ ଆମେ ଡିଟେନ୍ କରୁଛୁ ଆଉ ତାକୁ ଫରୱାର୍ଡ଼ କରିବୁ।
କୋଉଠି ଧରିଥିଲେ ତାଙ୍କ ଆଉ କିଏ?
ମାନେ ଆକ୍ଚୁଆଲି ଏନ୍ଏଚ୍ ଉପରେ ଗୋଟେ ଚାରି ପାଞ୍ଚ ଜଣ କମ୍ପ୍ଲେନ୍ ସହିତ ଚାରି ପାଞ୍ଚ ଜଣ ଲୋକ ଥିଲେ। ଡିଡି ବିଲ୍ଡର୍ସର ଗୋଟେ ଗାଡ଼ି ଆସିଥିଲା, ସେ ଗାଡ଼ିଟା ଖରାପ ହେଇଯାଇଥିଲା। ତ ଏମାନେ ରାତି 11ଟା ପରେ ଦେଖିଲେ କେହି ନାହାନ୍ତି, ତ ସେମାନେ ତାଙ୍କୁ ବନ୍ଧୁକ ଦେଖାଇ ଆସଲ୍ଟ କରିବା ସହିତ ତାଙ୍କଠୁ 3000 ଟଙ୍କା ଛଡ଼େଇକି ନେଇଥିଲେ। ଆଉ ଆମର ସାଙ୍ଗେ ସାଙ୍ଗେ ଖବର ପାଇ ଆମେ ଆମ
ଜୁନାଗଡ଼ରୁ ଜିତେନ୍ଦ୍ର ମେହେରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.